ଭୁଲ କହିଲ?
ଭୁଲ କହିଲି।
ମୁଁ ତ ତମ ଅଧା ରାତିର ସାଥୀ ହେଇଥାନ୍ତି, ତମେ ମତେ ଏକୁଟିଆ ଛାଡ଼ି ଦେଇ ସହରକୁ ଚାଲି ଯାଇଥାନ୍ତ।
ଏ ଦୀପାଳି, ତମେ କହିଲ, ମୁଁ ସହରକୁ ଯାଇ ଗାଁରେ ରହି କରିବି କଣ?
ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି ହେଇଯାଉ ତମର।
ଦୀପାଳି।
ଯାଉଛି ବାବା।
ଯାଉଛି ରେ, ଦୌଡ଼ିଆ।
ହାଇ।
ମୋ ପାଇଁ କଷ୍ଟ କଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ, ଏସବୁ ଯାହା ହେଇଗଲା ସବୁ ମୋର। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ପଳେଇ କଷ୍ଟ କଲୁ। ମା, ମୋର ଭୁଲ ପାଇଁ ତୁ ନିଜ ହାତରେ ମତେ ମା। ଆରେ ଅନେଇଛୁ କଣ ମାରେ?
କାନ୍ଦି ସାରିଲୁଣି, ଆଉ ଯୋଉଦିନ ତୋର ମାଟା।
ମୁଁ ସୁଣ୍ଡ୍ରିସ୍।
ଯୋଉଦିନ ମୋ ଜୀବନଟା ଛାଡ଼ିଛି, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ।
ମା ବୋଲି।
ଏ ପରିଚାଳକ।
ମା ନୁହଁ, କାହିଁକି ନୁହଁ, କିଛି ନୁହଁ।
ତୁ ପରିଚାଳକ ରେ ମନୁଆ।
କୌଣସି ଦିନ ତ ମତେ ମା ଡାକିବନି, ମତେ କିଛି କହିବନି।
ହ୍ୟାଲୋ ପିଇସା, ନମସ୍କାର।
ପଞ୍ଚାନନ, ତୁ ସେଠି?
କଣ କରିବି ପିଇସା, ଅପା ମତେ ଫୋନ କରି ଘରେ ରଖେଇ ବସେଇ ଦେଲା। ଆରେ ଦିନ ରାତି ଖାଲି ଡାକିଲା, ଏଇଠିକି ଆ, ମୋ ଘରକୁ ଆ, ମୋ ପାଖକୁ ଆ, ମୋ ଘରେ ରହିବୁ, ମୋ ପୁଅ ହେଇ ରହିବୁ।
ପଞ୍ଚାନନ।
ଓହୋ।
ତ ଭଲ ଖବର ଜାଣିଛୁ, ମୋ ଘରେ
ଲାଜବତୀ, ଆଉ ଛିଡ଼ା ହେଲା କାହିଁକି? ଏ ଲାଜ ନ କରି ମୋ ଭଉଣୀ ଘର ଭିତରକୁ ମାରି ଚାଲ, ହଇ ଚାଲ ଚାଲ।
ଭାଇ, ଏସବୁ ଥରେ ତମେ କୁଆଡ଼େ ଆସିଲ?
କାହା କହୁଛୁ?
ତମକୁ କହୁଛି।
ନା, ଭାଇଟା ତାର ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ବସିବା ପାଇଁ କହିଲୁ, ଚା କରିଛୁ ନା ଚଳି କଥାବାର୍ତ୍ତା କରିବ ମାନେ। ଇରେ ବାଲରା, ମାରିଆ।
ଜୁହାର ଅପା, ଜୁହାର। ମୋ